କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମ କରାଚିରେ ଥିବା ମାନିଲା ପାକିସ୍ତାନ। ଦାଉଦ ସହ 88ଟି ଆତଙ୍କୀ ସଂଗଠନ ଉପରେ କଟକଣା ଲଗାଇଥିବା ନେଇ ଜାତିସଂଘକୁ ଜଣାଇଲା ଇମ୍ରାନ ସରକାର। 93 ମୁମ୍ବାଇ ବ୍ଲାଷ୍ଟର ମୁଖ୍ୟ ଅପରାଧୀ ଦାଉଦ। ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ, ଗିରଫ ହେଲା ଆଇଏସ୍ଆଇଏସ୍ ଟେରୋରିଷ୍ଟ। ସେପଟେ ପାକିସ୍ତାନ ସୀମାରେ ଅନୁପ୍ରବେଶ ଉଦ୍ୟମ ବେଳେ 5 ଆତଙ୍କବାଦୀଙ୍କୁ ନିପାତ କଲେ ସୁରକ୍ଷାକର୍ମୀ। ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଭେଦିବାକୁ ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟର ତଦନ୍ତ ଷ୍ଟାଫ୍ ମେମ୍ବର ଓ ଫ୍ଲାଟମେଣ୍ଟ ସିଦ୍ଧାର୍ଥ ପିଠାନୀଙ୍କ ଉପରେ କେନ୍ଦ୍ରୀଭୂତ। ରୋଷେୟାକୁ ଦ୍ୱିତୀୟ ଦିନ ଜେରା। ତେଣେ ରିୟାଙ୍କ ସରିବାବୁ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଦେଶରେ ସଂକ୍ରମଣରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 69,878 ଆକ୍ରାନ୍ତ, 945 ମୃତ। ମୋଟ ମୃତ୍ୟୁ ସଂଖ୍ୟା 55,794କୁ ବୃଦ୍ଧି, 30 ଲକ୍ଷ ମୁହାଁ ସଂକ୍ରମିତ। ତେଜୁଛି ବଗଲା ଧର୍ମଶାଳା ଜମି ବିକ୍ରି ଘଟଣା। ମନ୍ତ୍ରୀ ଓ ଅଫିସରଙ୍କୁ ଦେବାକୁ ମସୁଧା ଚାଲିଥିବା ଦର୍ଶାଇ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବି। ଜିଲ୍ଲା ପ୍ରଶାସନର ସଫେଇ, ବିକ୍ରି ହୋଇନି, ଜମିହରା ସେବାୟତଙ୍କୁ ଥଇଥାନ। ରାଜଧାନୀରୁ ବସ୍ ଚୋରି। ବରମୁଣ୍ଡା ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍ ଧରି ଛୁ ମାରିଥିଲା ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ କଟକରେ ଧରିଲା ପୋଲିସ। ବାକ୍ ଏବଂ ଶ୍ରବଣ ଶକ୍ତି ନଥିବା ଲୁଟେରାର କାଣ୍ଡକୁ ନେଇ ଟ୍ୱିନ୍ ସିଟିରେ ଚର୍ଚ୍ଚା। ଏବଂ କରୋନା ମାଡ଼ରେ ଧୋଇଗଲା ଗଣେଶ ଉତ୍ସବ। ମଣ୍ଡପରେ ତାଲା, ଘର ଭିତରେ ନିରାଡମ୍ବର ଭାବେ ଗଜାନନଙ୍କୁ ଆବାହନ। କାଲି ବି ଫିକା ପଡ଼ିପାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଭେଟଘାଟକୁ ନା।